ନମସ୍କାର, ଜୟ ଜଗନ୍ନାଥ। ରାକେଶ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମଧ୍ୟ ଭଲରେ ଅଛି। ଆଜି ରାସନ୍ କାର୍ଡ଼ ରିଲେଟେଡ଼ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ନେଇ ଆସିଛି। ଖୁସି ଖବରଟି ହେଉଛି, ଆପଣମାନେ ଜାଣିଥିବେ, ପୂର୍ବରୁ ମୋର ଗୋଟେ ଭିଡ଼ିଓ କରିଥିଲି ଯେ ଭିଡ଼ିଓ ମାଧ୍ୟମରେ ଜଣାଇଥିଲି ଯେ ଓଡ଼ିଶାରେ ଚର୍ଚ୍ଚା ଚାଲିଛି ରାସନ୍ କାର୍ଡ଼ କଟିଯିବ, ଆଉ କେଉଁ କେଉଁମାନଙ୍କର କଟିଯିବ, କ'ଣ ଥିଲା ଗାଇଡ଼ଲାଇନ୍, ଏସବୁ କଥା ଆଲୋଚନା କରିଥିଲି। ଆଜି ସେଇ ବିଷୟରେ ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ ନେଇ ଆସିଛି ଯେ ଏ ଚଳିତ ବିଧାନସଭା ସବୁ ଶୀତକାଳୀନ ଅଧିବେଶନ ବିଧାନସଭା ଚାଲିଥିଲା। ବିରୋଧୀ ଦଳର ବିଧାୟକ ଜଣେ ପଚାରିଲେ ଯେ ଏମିତି ସାରା ଓଡ଼ିଶାରେ ସାଧାରଣ ଗରିବ ଲୋକଟିଏ ପୁରା ଭୟଭୀତ ଅବସ୍ଥାରେ ଅଛି, ତାଙ୍କର ରାସନ୍ କାର୍ଡ଼ କଟିଯିବ ବୋଲି। ଆଉ ଯିଏ ଆମର ବର୍ତ୍ତମାନର ମାନ୍ୟବର ମନ୍ତ୍ରୀ, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ତାର ଉତ୍ତରରେ ସେ କହିଥିଲେ ଯେ ଆମେ ସାଧାରଣ ଗରିବ ଲୋକଙ୍କର ରାସନ୍ କାର୍ଡ଼ କାଟୁନାହୁଁ, ଆଉ ଯେଉଁମାନଙ୍କର କାଟୁଛୁ କିଛି ତାଙ୍କର ନିୟମ ଅଛି, ସେଇ ନିୟମ ଭିତରେ ଯେଉଁମାନେ ଆସୁଥିବେ ସେଇମାନଙ୍କର କାଟୁଛୁ। ଆଜି ସେଇ ବିଷୟରେ ଜାଣିବା ଯେ କେଉଁ କେଉଁମାନଙ୍କର ରାସନ୍ କାର୍ଡ଼ କଟିଛି ବା ଆଗକୁ କଟିବ। ଆଉ ଯେଉଁ କଥାଟି ଚାଲିଥିଲା, ଗୋଟେ ଚର୍ଚ୍ଚା ଚାଲିଥିଲା ଯେ ଗୋଟେ ମାନେ ମିଛ ପ୍ରଚାର କରୁଥିଲେ, ସେ କଥା ବିଷୟରେ ଆଜି ପୁରା ପର୍ଦ୍ଦାଫାଶ ହେବ। ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା। ଆଉ କେଉଁ କେଉଁମାନେ ରାସନ କାର୍ଡ଼ରୁ ବାଦ ପଡ଼ିବେ ବା କଟିବେ, ମନ୍ତ୍ରୀ କହିଲେ, କୃଷ୍ଣଚନ୍ଦ୍ର ପାତ୍ର ଯିଏ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଅଛନ୍ତି, ତା ବିଷୟରେ କହିବି। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ମୁଁ ଆପଣଙ୍କୁ ସିଧା କହିବି ଯେ ରାସନ କାର୍ଡ଼ ରିଲେଟେଡ଼ କ'ଣ ବା ଖୁସି ଖବର। ଏଇ ଯେଉଁ ବିଧାନସଭା ଚାଲିଛି, ସେଇ ବିଧାନସଭା ଭିତରେ ଗୋଟେ ବିରୋଧୀ ଦଳର ନେତା ପଚାରିଥିଲେ, ବିଧାୟକ ପଚାରିଥିଲେ ଯେ ରାସନ କାର୍ଡ଼ ରିଲେଟେଡ଼ ନେଇକରି ଏମିତି ସବୁ ସାରା ଓଡ଼ିଶାରେ ଗୁଜବ ସୃଷ୍ଟି ହେଉଛି ଯେ ଏଇ ଲୋକଙ୍କର ରାସନ କାର୍ଡ଼ କଟିଯିବ। ଏ କଥାକୁ ଆମର ଯିଏ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଛନ୍ତି ସିଏ ସ୍ପଷ୍ଟୀକରଣ ଦେଇଥିଲେ ଯେ କେଉଁ କେଉଁମାନଙ୍କ ରାସନ କାର୍ଡ଼ କଟିଛି ବା ଆଗକୁ କଟିବ, ସେଇଭଳି ଭିତରେ ଥିଲେ କଟିବ। ପ୍ରଥମତଃ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି ତାଙ୍କ ରାସନ କାର୍ଡ଼ କଟାଯାଇଛି, ଆଉ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ତାଙ୍କ ରାସନ କାର୍ଡ଼ କଟାଯାଇଛି, ଆଉ ଯେଉଁମାନେ ସଂସାରରେ ନାହାନ୍ତି, ମୃତ, ତାଙ୍କ ରାସନ କାର୍ଡ଼ କଟାଯାଇଛି। ଆଉ ବାକି ଏଇ ତିନୋଟି କଥା ଛାଡ଼ିଦେଲେ ଆଉ କୌଣସି ସାଧାରଣ ଗରିବ ଲୋକଙ୍କର ଆମେ ରାସନ କାର୍ଡ଼ କାଟି ନାହୁଁ। ଏଇ କଥା ସରକାର ସ୍ପଷ୍ଟୀକରଣ ଦେଲେ ବା ସରକାରଙ୍କର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗୃହ ଭିତରେ, ଗୃହ ବାହାରେ ବି ସ୍ପଷ୍ଟୀକରଣ ଦେଲେ ମିଡ଼ିଆଙ୍କୁ ଡାକିକିରି। ଆଉ ଏଠୁ ବହୁତ ବଡ଼ ଏଇଟା ଖୁସି ଖବର, ଯେଉଁ ଗୋଟେ ଗୁଜବ ଚାଲିଥିଲା ଯେ 2.5 ଏକର ସମ୍ପତ୍ତି ଥିଲେ ବା ଥ୍ରୀ ହ୍ୱିଲର ଥିଲେ ବା ଧାନ ମଣ୍ଡିରେ ଅଧିକ ରେଜିଷ୍ଟ୍ରେସନ କରୁଥିଲେ, ଏସବୁ କଥାର ପୂର୍ଣ୍ଣଚ୍ଛେଦ ପଡ଼ିଲା। ତିନୋଟି କ୍ରାଇଟେରିଆ: ଗଭର୍ଣ୍ଣମେଣ୍ଟ ଚାକିରି, ଆଉ ଇନକମ୍ ଟ୍ୟାକ୍ସ ଯିଏ ଫାଇଲ୍ କରୁଥିବେ, ଦେଉଥିବେ, ଆଉ ମୃତ ଲୋକ ଯେଉଁମାନେ ସଂସାରରେ ନାହାନ୍ତି। ଏଇ କ୍ରାଇଟେରିଆ ଭିତରେ ଏଇ ତିନି ଜଣଙ୍କ ରାସନ କାର୍ଡ଼ କଟିଯିବ, ଆଉ କୌଣସି ସାଧାରଣ ଗରିବ ଲୋକଙ୍କର କଟିବ ନାହିଁ। ଇଏ ବହୁତ ବଡ଼ ଖୁସି ଖବର ରାସନ କାର୍ଡ଼ ରିଲେଟେଡ଼ ପରିବାରଙ୍କ ପାଇଁ। ଇଏ ଥିଲା ଆଜିର ଗୋଟେ ଆପଣମାନଙ୍କ ପାଇଁ ଖୁସି ଖବର। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିହାତି ଭିଡ଼ିଓଟି ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।